ସାଉଣ୍ଡରେ ଅଧ କିଲୋମିଟର ପର୍ଯ୍ୟନ୍ତ ଭାଲୁ ପଳେଇବ, ଅଧ କିଲୋମିଟର। ସେ ମାନେ ଫ୍ରିକ୍ୱେଣ୍ଟ ତାକୁ ତିଆରି କରୁଛି ସେ। ହଁ, ଭାଲୁ, ବାଘ ଏମାନେ ପଳେଇବେ ଏଇ ସାଉଣ୍ଡରେ।
ତାଙ୍କ ବିଜାର
ହଁ, ଏଇ ସାଉଣ୍ଡ ଗୋଟେ ହେଇଗଲା ମାନେ ଏଇ ଏରିଆ ଛାଡ଼ିକି ପଳେଇବେ ଭାଲୁ। ଜୟପୁର ବନ ବିଭାଗ ଦ୍ୱାରା ସୂଚାଇ ଦିଆଯାଉଛି ଯେ ଆପଣଙ୍କ ଗ୍ରାମରେ ଭାଲୁ ବୁଲୁଥିବାରୁ ଗ୍ରାମବାସୀମାନଙ୍କୁ ସଚେତନ କରାଯାଉଛି। ଭାଲୁ ପଛରେ କେବେ ଆପଣମାନେ ଯିବେ ନାହିଁ। ଭାଲୁକୁ ଦେଖାଗଲେ ତୁରନ୍ତ ସରପଞ୍ଚ ଅବା ୱାର୍ଡ ମେମ୍ବରକୁ ଜଣାଇବେ, ଆଉ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇବେ। ଆପଣମାନେ ସତର୍କ ରୁହନ୍ତୁ। ଜୟପୁର ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ସତର୍କ କରାଦିଆଯାଉଛି। ଆପଣଙ୍କ ଏରିଆରେ ଭାଲୁ ବୁଲୁଥିବାରୁ ଆପଣମାନେ ସତର୍କ ରୁହନ୍ତୁ। ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ସୂଚାଇ ଦିଆଯାଉଛି। ଜୟପୁର ବନ ବିଭାଗ ପକ୍ଷରୁ ସୂଚାଇ ଦିଆଯାଉଛି ଯେ ଆପଣଙ୍କ ଗ୍ରାମ ଆଖପାଖରେ ଭାଲୁ ବୁଲୁଥିବାରୁ ଆପଣମାନଙ୍କୁ ସତର୍କ କରାଦିଆଯାଉଛି। କେହି ବି ଭାଲୁ ପଛରେ ଯିବେ ନାହିଁ, ଭାଲୁକୁ ଟେକା ପଥର ମାରିବେ ନାହିଁ। ଆପଣମାନେ ସତର୍କ ରୁହନ୍ତୁ, କେହି ବି ଭାଲୁ ପଛରେ ଯିବେ ନାହିଁ, ଭାଲୁକୁ ଟେକା ପଥର ମାରିବେ ନାହିଁ। ତୁରନ୍ତ ଭାଲୁ ଦେଖାଗଲେ ସେମାନେ ଗ୍ରାମର ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଜଣାଇବେ, ତାପରେ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହଉ, ଠିକ ଅଛି, ସତର୍କ ରୁହନ୍ତୁ ଆଜ୍ଞା। ଦେଖାଗଲେ ଫୋନ କରନ୍ତୁ, ନାଇଁ ଯଦି ସରପଞ୍ଚକୁ ଜଣାନ୍ତୁ, ଆମେ ବି ନମ୍ବର ଦେଇଛୁ।
ହାତରେ ସାଇରେନ୍ ବାଡ଼ି ଏବଂ ମାଇକ୍ ଧରି ପଇଁତରା ମାରୁଥିବା ବ୍ୟକ୍ତିମାନେ ହେଉଛନ୍ତି ବନ ବିଭାଗର କର୍ମଚାରୀ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଅଛନ୍ତି ସେମାନେ। ଅନ୍ଧାରିଆ ରାତିରେ ଆଧୁନିକ ଯନ୍ତ୍ରପାତି ଧରିଛନ୍ତି ଏବଂ ହିଟ୍ ସ୍ପ୍ରେ ଧରି ଜଙ୍ଗଲଠୁ ଗାଁ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ଆଉ ଏସବୁ ପଛରେ ରହିଛି ଭାଲୁର ଆତଙ୍କ। ଗତ କିଛି ଦିନ ହେଲା ଜଙ୍ଗଲରୁ ଚାରିଟି ଭାଲୁ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ଗୋଟିଏ କି ଦୁଇଟି ଗାଁ ନୁହଁ, ପାଖାପାଖି 6ରୁ 7ଟି ଗାଁରେ ସେମାନେ ଆତଙ୍କ ଖେଳାଇଛନ୍ତି। ହୁଏତ ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି ଅଘଟଣ ଦେଖିବାକୁ ମିଳିନାହିଁ, କିନ୍ତୁ ଖବର ପାଇଲା ପରେ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେଇଁ ଉଠୁଛି ବନ ବିଭାଗ ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ ବାଢ଼ିବା ସାଙ୍ଗକୁ ଭାଲୁର ଗତିବିଧି ସ୍ଥାନ ଗୁଡ଼ାକୁ ନଜରକୁ ନେଉଛି। ନିଶ୍ଚିତ ରୂପେ ସେମାନେ କେତେ ଜାଗା ବୁଲିଲେଣି ଏବଂ କ'ଣ କ'ଣ ସବୁ ସଚେତନ ବାଢ଼ୁଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା। କାରଣ ହାତରେ ସେମାନେ ଯେଉଁ ଯନ୍ତ୍ରପାତି ଧରିଛନ୍ତି, ଅନେକ ସମୟରେ ଭାଲୁକୁ ଏଭଳି ଯନ୍ତ୍ରପାତି ମାଧ୍ୟମରେ ଘୋଡ଼ଉଥିବା ଏବଂ କାବୁ କରିବା ଆମେ ଦେଖିବାକୁ ମିଳୁଥିବା। ଆପଣ ସାଇରନ୍ ମାଧ୍ୟମରେ କ'ଣ ସବୁ ସଚେତନ ମାରୁଛନ୍ତି? କାରଣ ସନ୍ଧ୍ୟା ହେଇଗଲେ ତାଟି କବାଡ଼ ପଡ଼ିଯାଉଛି ଏବେ ଗାଁ ଗହଳିରେ, କ'ଣ କହିବେ?
ଆଜ୍ଞା, ମୁଁ ଏଇ ସାଇରେନ୍ ମାଧ୍ୟମରେ ଆମେ ସୂଚେଇ ଦେଉଛୁ ଯେ ଗାଁ ଗ୍ରାମବାସୀକୁ ଯେ ଭାଲୁ ପାଖକୁ ଯାଆନ୍ତୁ ନାହିଁ, ଭାଲୁ ପାଖକୁ ଯାଆନ୍ତୁ ନାହିଁ, ଭାଲୁକୁ ମାନେ ଟେକା ପଥର ମାରନ୍ତୁ ନାହିଁ। ଭାଲୁ ଯଦି ଆପଣଙ୍କ ପାଖକୁ ଆସିବ ତ ତାହେଲେ ସରପଞ୍ଚ ବା ୱାର୍ଡ଼ ମେମ୍ବରକୁ ଜଣାଇବେ ଅଥବା ଆମ ଡିପାର୍ଟମେଣ୍ଟକୁ ଜଣାଇବେ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ରୂପେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କୋରାପୁଟ ଜିଲ୍ଲାର ସିନ୍ଧି ଗାଁ, ଯାହାକି ହାଡ଼ିଆ ପଞ୍ଚାୟତରେ ଆସୁଛି। ଆଉ ଆମ ଆଖପାଖରେ ସବୁ ଜଙ୍ଗଲ ରହିଛି, ଗୋଟିଏ ପଟେ ଆଖୁ ଫସଲ ରହିଛି, ଅନ୍ୟପଟେ ଯାତାୟାତର ଗତିବିଧି ଭାଲୁ କରୁଛି ଏବଂ ଗାଁ ବି ରହିଛି। ଆଉ ଏସବୁ ଏ ଅନ୍ଧାର ଭିତରେ ବର୍ତ୍ତମାନ ଏବେ ବନ ବିଭାଗ ତାର ଯେଉଁ ଯନ୍ତ୍ରପାତି ନେଇକି ସେ ବର୍ତ୍ତମାନ ଏବେ ଭାଲୁକୁ ଠାବ କରିବା ପାଇଁ ଆସିଛି, ସେଥିରେ ଭାଲୁ କେତେ ଧରା ପଡ଼ିବ ଏବଂ ଭାଲୁ ପାଇଁ କ'ଣ ସବୁ ଆଗକୁ ପଦକ୍ଷେପ ନେବା, ଆମ ସହିତ ବନ ବିଭାଗର ସେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଆପଣ ଗାଁରେ ସଚେତନ ବାଢ଼ୁଥିଲେ, ବର୍ତ୍ତମାନ ଏବେ ଜଙ୍ଗଲ ମୁହାଁ ହେଇଛନ୍ତି ଏବଂ କେତେ ଜାଗାରେ ରାସ୍ତା କଡ଼ରେ ମଧ୍ୟ ଆପଣ ଏସବୁ ଧରି ବୁଲୁଛନ୍ତି। ଉଦ୍ଦେଶ୍ୟ କ'ଣ? ଆପଣ କେମିତି ଆକୁ ଭାଲୁକୁ କାବୁ କରିପାରିବେ?
ଆଜ୍ଞା, ଏଇଟା ହେଉଛି ଆମର ମାନେ ଜଙ୍ଗଲରେ ଜନ୍ତୁଟା ଅଛି। ସେ ବର୍ତ୍ତମାନ କ'ଣ ହେଇଛନ୍ତି ନା ଗ୍ରାମମୁଖୀ ହେଇଯାଇଛନ୍ତି, ମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସିଛନ୍ତି। ଏଇଟା ହେଉଛି ସେମାନେ ନ୍ୟାଚୁରାଲି ସେମାନେ ପଳେଇ ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ, କିନ୍ତୁ ସେମାନେ ଏବେ 3 ଦିନ ହେଲା, 3-4 ଦିନ ହେଲା ଆସିଛନ୍ତି ବୋଲି ଆମେ ଖବର ପାଇଲୁ, ଯଦ୍ୱାରା କି ଆମେ ରେଗୁଲାରଲି, ହଁ, ଚାରିଟା ଭାଲୁ ଆସିଛନ୍ତି। ସେମାନେ ଆସିବା ଦ୍ୱାରା ଆମେ କ'ଣ କରୁଛୁ, ସେମାନେ ଖବର ଦେଲେ ଆମେ ଆସିକି 4 ଘଣ୍ଟାକୁ 5 ଘଣ୍ଟାକୁ ଆମେ ପାର୍ଟଲି ଆମେ ଷ୍ଟାଫ୍ 6 ଜଣ 7 ଜଣ ଆସିକି ସେ ଏରିଆ ବୁଲିକି କଭର କରିକି ଯାଉଛୁ।
ଖାଲି କଭର କଲେ ଭାଲୁ ପଳେଇବେ କି? ଭାଲୁ ତ ଅଛନ୍ତି, ଲୋକ ତ ବନ୍ଦ ଘରେ ରହିଯାଉଛନ୍ତି।
ନାଇଁ, ସେ ଭାଲୁ ସେମାନଙ୍କୁ କିଛି କ୍ଷତି କରୁନାହିଁ। ସେମାନେ ଆସିକିନା ସେମାନେ କ'ଣ କରୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି। ସେମାନେ କେଉଁଠି କେଉଁଠି ଖାଦ୍ୟ ମିଳିଲେ ସେମାନେ ଖାଇକି ସେ ଜାଗାରେ ରହିଯାଉଛନ୍ତି। ଆଉ
ଆପଣ ରାତି ଅଧା ଯେଉଁ ଏଇ ଯେଉଁ ପଇଁତରା କରୁଛନ୍ତି ଏସବୁ ଧରିକି, କ'ଣ ଆର ଉଦ୍ଦେଶ୍ୟ?
ଏଇଟା ଉଦ୍ଦେଶ୍ୟ ଯେ ଆଜ୍ଞା, ଏଇଟା କ'ଣ ହେଉଛି ମାନେ ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରିବା, ତାଇ ସାଙ୍ଗରେ ଗାଁ ପାଖରେ ଯଦି ଏଇଟା ବଜେଇଲେ, ଏଇଟା ହେଉଛି ସାଇରନ୍ଟା, ଏଟାକୁ ବଜେଇଲେ ସେ ଯଦି ବାଘ ଭାଲୁ ଯଦି ପାଖରେ ଥିବ ତାହେଲେ ଏ ସାଇରନ୍ର ଇଏରେ କିଛି ଦୂର ସେ ଗାଁର ଦୂରଠୁ ଦୂରରେ ପଳାଇବ।
ଆଗକୁ ଆପଣ କ'ଣ କରିବେ? ଭାଲୁକୁ ଧରିବା ପାଇଁ ବ୍ୟବସ୍ଥା କରିବେ ନା ଘୋଡ଼େଇବା ପାଇଁ ବ୍ୟବସ୍ଥା?
ତାକୁ ତ ସେ କେତେ ଦିନ ଗଲା ପରେ।
ମୁଁ ଭାବୁଛି ସେମାନେ ଅନ୍ୟ ରାସ୍ତା ଦେଇକି ତାଙ୍କ ନିଜ ଜାଗାକୁ ପଳାଇବେ। ତେଣୁକରି ଆମେ ଘୋଡ଼େଇବା ବ୍ୟବସ୍ଥା ହିଁ କରୁଛୁ।
ନିଶ୍ଚିତ ରୂପରେ ସେମାନଙ୍କୁ ଆମେ ଜାଣିବାକୁ ଚେଷ୍ଟା କଲୁ, ଯେହେତୁ ବର୍ତ୍ତମାନ ଏବେ ଅନ୍ଧାର ସମୟ ଭିତରେ ସବୁକିଛି ସୁନସାନ ହେଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଯେଉଁ କାବୁ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାଲୁକୁ ଏଠାରୁ ଘଉଡ଼େଇବା ବା ଏ ସାଇରନ୍ ମାଧ୍ୟମରେ ଭାଲୁ ଜାଗା ଛାଡ଼ିକି କିଭଳି ଦୂର ସ୍ଥାନକୁ ପଳାଇବ। କେଉଁଠି ନା କେଉଁଠି ଭାଲୁ ହେଉ କି ମଣିଷ, ଉଭୟଙ୍କ ମଧ୍ୟରେ ଯେତେବେଳେ ମୁହାଁମୁହିଁ ସାମ୍ନା ହେଉଛି, ତାହେଲେ ରକ୍ତ ହେବାଟା ସୁନିଶ୍ଚିତ, ରକ୍ତାକ୍ତ ହେବାଟା ସୁନିଶ୍ଚିତ। ତ ଏହା ଦ୍ୱାରା ରକ୍ଷା ପାଇବା ପାଇଁ ଜନସାଧାରଣ ସଚେତନ ହେବା ଆବଶ୍ୟକତା ରହିଛି। ସିନ୍ଧିଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।